ହଁ, ମୁଢ଼ି ଚୁଡ଼ା ଉପରେ GST ଉପରେ ଆକ୍ଚୁଆଲି ସେଇଟା ଗରିବମାନଙ୍କ ପାଇଁ ପ୍ରୋବ୍ଲେମ୍ ତ ହେବ ହିଁ। ତ ଯେହେତୁ ଆଜିକାଲି ତ ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ହଁ, ଆମେ ଜାଣିପାରୁନୁ ସେଇଟା ଅଲଗା କଥା, ବଟ୍ ସୋସିଆଲ୍ ମିଡ଼ିଆ ସବୁ ଦେଖୁଛୁ ହିଁ ନା ଆମେ ସବୁ। ତ ତାଙ୍କ ପାଇଁ ତ ପ୍ରୋବ୍ଲେମ୍ ହେବ ହିଁ ଏଇଟା। ଆଉ ବାକି କିଛି ରିଚ୍ ପିପଲଙ୍କ ପାଇଁ ତାଙ୍କୁ ଜଣା ନ ପଡ଼ିପାରେ କି ସେମାନେ ଫିଲ୍ ନ କରିପାରନ୍ତି, ବଟ୍ ଗରିବ ତ ବହୁତ ହିଁ ଅଛନ୍ତି ଆଜିକାଲି। ଖାଇବା ପିଇବା ପ୍ରୋବ୍ଲେମ୍ ତ ବହୁତ ହେଉଛି ଆଜିକାଲି। ତ GST ହେଲେ ତାଙ୍କୁ ତ ପ୍ରୋବ୍ଲେମ୍ ହେବ ହିଁ। ତ ଏଇଟା ତ ଗଭର୍ଣ୍ଣମେଣ୍ଟକୁ ଟିକେ କନସେସନ୍ କରିବା କଥା ହିଁ। ମାନେ ଶୋଷଣ କରିବା କଥା, ହଁ, ତାଙ୍କର ସେମାନେ ତାଙ୍କ ମୋଟିଭ୍ ଦେଖିକି କ'ଣ କିଛି ଭାବିକି ହିଁ କରିଥିବେ, ବଟ୍ ପ୍ରୋବ୍ଲେମ୍ ତ ଗରିବମାନଙ୍କୁ ହେବ ହିଁ, ଏଥିରେ ତ କିଛି ନୋ ଡାଉଟ୍। I think କମେଇଲେ ଏଇଟା ଠିକ୍ ହେବ, ବଟ୍ ସେମାନଙ୍କୁ ବି ତ ସମସ୍ତଙ୍କୁ ଦେଖିକି ଚାଲିବା କଥା ନା, ନା କି ଖାଲି ଅଳ୍ପ ଲୋକ ମାନେ ଭଲସେ ରହୁଥିବ, ବାକି କିଛି ମାନେ ଆଫୋର୍ଡ଼ କରିପାରୁନଥିବେ, ସେଇଟା ତ କେବେ ହେଇପାରିବନି ନା। ତ ସମସ୍ତଙ୍କୁ ଦେଖିକି I think ଏଇଟା କମ୍ କରିଦେବା କଥା।